ଖେଳୁ_ଖେଳୁ_ଟଳିପଡ଼ିଲେ ଏବଂ କ୍ରିକେଟ୍ ଖେଳୁଥିବା ବେଳେ ଚାଲିଗଲା ଜୀବନ। ପିଜି ଦ୍ବିତୀୟ ବର୍ଷର ଛାତ୍ର ଓମ୍ ପ୍ରସାଦ ଜେନାଙ୍କର ମୃତ୍ୟୁ ହୋଇଛି। କ୍ରିକେଟ୍ ଖେଳୁଥିବା ବେଳେ ହଠାତ୍ ଚାଲିଗଲା ଜୀବନ। ଖେଳୁଥିବା ବେଳେ ଅସୁସ୍ଥ ହୋଇପଡ଼ିଲେ। ମୃତ ଓମ୍ ପ୍ରସାଦଙ୍କ ଘର ସାତପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ କ୍ରିକେଟ୍ ଖେଳୁଥିବା ବେଳେ ଟଳି ପଡ଼ିଲେ ଆଉ ଚାଲିଗଲା ଜୀବନ। ମାତ୍ର ପିଜି ଦ୍ବିତୀୟ ବର୍ଷରେ ପଢୁଥିବା ଛାତ୍ର, ଅର୍ଥାତ୍ କେତେ କମ୍ ବୟସ ଓମ୍ ପ୍ରସାଦ ଜେନାଙ୍କର, ଯାହାଙ୍କର ମୃତ୍ୟୁ ହୋଇଛି। କ୍ରିକେଟ୍ ଖେଳୁଥିଲେ ଏବଂ ହଠାତ୍ ଚାଲିଗଲା ଜୀବନ। ଖେଳୁଥିବା ବେଳେ ଅସୁସ୍ଥ ହୋଇପଡ଼ିଲେ ଏବଂ ତାପରେ ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ ଓମ୍ ପ୍ରସାଦଙ୍କର ଘର ସାତପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଓମ୍ ପ୍ରସାଦ ଯେ ପିଜି ଦ୍ବିତୀୟ ବର୍ଷରେ ପାଠ ପଢୁଥିଲେ, କ୍ରିକେଟ୍ ଖେଳୁଥିଲେ, ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। କଣ ହାର୍ଟ ଆଟାକ୍ ଜନିତ ଇଏ ମୃତ୍ୟୁ କି? ହସ୍ପିଟାଲ ତରଫରୁ କଣ କୁହାଯାଉଛି?
ନିଶ୍ଚିତ ଭାବେ ରାଜଶ୍ରୀ, ଗୋଟେ ଅଭାବନୀୟ ଘଟଣା, କାରଣ ଗୋଟେ ଛାତ୍ର ଜଣେ କ୍ରିକେଟ ଖେଳିବା ଅବସରରେ ଟଳି ପଡିବା ଘଟଣା ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଦୁଃଖଦ ଘଟଣା। ଆଜି ଯେତେବେଳେ ବିଷ୍ଣୁପୁର ନିକଟସ୍ଥ ଏକ ଖେଳ ପଡିଆରେ ପିଜି ଛାତ୍ରର ସେକେଣ୍ଡ ଦ୍ୱିତୀୟ ବର୍ଷର ଛାତ୍ର ଏବଂ ପ୍ରଥମ ବର୍ଷର ଛାତ୍ରଙ୍କ ମଧ୍ୟରେ ଗୋଟେ ମ୍ୟାଚ୍ ଚାଲିଥିଲା, କ୍ରିକେଟ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଥିଲା, ସେ ସମୟରେ ହଠାତ୍ ତାଙ୍କର ଅସୁସ୍ଥତା ସେ ଅନୁଭବ କରିଥିଲେ ଏବଂ ତଳେ ପଡିଯାଇଥିଲେ, ଅଚେତ ହେଇଯାଇଥିଲେ। ଏହି ଅବସରରେ ତାଙ୍କୁ ହଠାତ୍ ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ତାଙ୍କୁ ନିମାପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ଅଚେତ ଅବସ୍ଥାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲା। ନିଶ୍ଚିତ ଭାବେ ଯାହା ଡାକ୍ତର ସନ୍ଦେହ କରୁଛନ୍ତି, ଯେହେତୁ ଅପମୃତ୍ୟୁ ମାମଲା ରୁଜୁ ହେଇଛି, ଯେହେତୁ ସେମାନେ ଶବ ବ୍ୟବଚ୍ଛେଦ ପାଇଁ ପଠେଇଛନ୍ତି, କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି ନିଶ୍ଚିତ ଭାବେ ତାଙ୍କର ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। ଏବଂ ଏଭଳି ଘଟଣା ନିମାପଡା ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳି ଦେଇଛି ରାଜଶ୍ରୀ।
ଓକେ ସଞ୍ଜୟ, ଜାଣିବାକୁ ଚାହିଁବୁ ଯେ ପରିବାର ତରଫରୁ କିଛି କୁହାଯାଇଛି ଯେ ଓମ୍ ପ୍ରସାଦଙ୍କର ପୂର୍ବରୁ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ବା ହୃଦରୋଗ ଜନିତ କୌଣସି ସମସ୍ୟା ଥିଲା କି, ଯେ ଅଧିକ ଯେହେତୁ ଖେଳିଲେ, ରେଷ୍ଟଲେସ୍ ହେଲେ, ସେଇଥିପାଇଁ ଏଭଳି ଆଟାକ୍ ଆସିଲା?
ନାଇଁ, ଏଭଳି ଏକ ଶୋକାକୁଳ ପରିବେଶ ଭିତରେ ଗୋଟେ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କାରଣ ସେ ଅତ୍ୟନ୍ତ ପାଠ ପଢାରେ ସେମାନେ ଭଲ ପାଠ।
ସଞ୍ଜୟ, ସେ ଗ୍ରାଉଣ୍ଡରେ ଅସୁସ୍ଥ ଅନୁଭବ କରିଥିଲେ, ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ନା ସେଇଠି ଗ୍ରାଉଣ୍ଡରେ ଟଳି ପଡ଼ିଥିଲେ?
ସେ ଗ୍ରାଉଣ୍ଡରେ ଟଳି ପଡିଥିଲେ, ଅଚେତ ହେଇ ପଡିଥିଲେ। ଯଦି ବା ସେ ଯାହା ଆମକୁ ଖବର ମିଳୁଛି ବା ଯାହା ସୂଚନା ମିଳୁଛି, ସେ ପଡିଆରେ ହିଁ ତାଙ୍କର ହୃଦଘାତ ହେଇଥିଲା ଏବଂ ହୃଦଘାତ ଫଳରେ ସେ ଅଚେତ ହେଇ ପଡିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ମେଡିକାଲରେ ମୃତ୍ୟୁ ଘୋଷଣା କରିଥିଲେ। ଏବଂ କିଛି ଛାତ୍ର ମଧ୍ୟ ଛାତ୍ରଙ୍କ ଅଭିଯୋଗ ହେଇଥିଲା ଯେ ଡାକ୍ତର ସେଠି ବିଳମ୍ବରେ ପହଞ୍ଚିଥିଲେ, କିଛି ସାମାନ୍ୟ ଉତ୍ତେଜନା ମଧ୍ୟ ଡାକ୍ତର ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା।
ହଁ, କୁହାଯାଏ ନା ଗୋଟିଏ ଗୋଲ୍ଡେନ ଆୱାର ମଧ୍ୟ ଥାଏ, ସେ ଗୋଲ୍ଡେନ ଆୱାର ଭିତରେ ଯଦି ଚିକିତ୍ସା ଆରମ୍ଭ ହୋଇଯାଏ ତାହେଲେ ମଣିଷଟିର ଜୀବନ ବି ବଞ୍ଚି ଯାଇପାରେ। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଖେଳୁ_ଖେଳୁ_ଟଳିପଡ଼ିଲେ ପିଜିର ଦ୍ବିତୀୟ ବର୍ଷର ଛାତ୍ର ଓମ୍ ପ୍ରସାଦ ଏବଂ କ୍ରିକେଟ ଖେଳୁ_ଖେଳୁ ହଠାତ୍ ସେ ସେଠି ଅଚେତ ହୋଇପଡ଼ିଥିଲେ। ଯେତେବେଳେ ହସ୍ପିଟାଲ ନିଆଯାଇଥିଲା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।